ବହୁତ କମ୍ ସମୟ, କମ୍ ତେଲ ଆଉ କମ୍ ମସଲା, କମ୍ ଜିନିଷରେ ବନିକି ତିଆରି ହେଇଯାଇଛି। ଛୋଟ ଛୁଆମାନଙ୍କର ଟିଫିନଠୁ ନେଇ ବଡ଼ ଲୋକଙ୍କ ପର୍ଯ୍ୟନ୍ତ ଏବଂ ସକାଳର ବ୍ରେକଫାଷ୍ଟ ନେଇ ସନ୍ଧ୍ୟାର ସ୍ନାକ୍ସ ପର୍ଯ୍ୟନ୍ତ ସବୁ କିଛିରେ ଆମକୁ ସାହାଯ୍ୟ କରିଥାଏ। ପିଠାଟି ଦେଖିବା ପାଇଁ କେତେ ସୁନ୍ଦର ହେଇଥାଏ, ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଦେଖିପାରୁଥିବେ। କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ଥରେ ନିହାତି ଘରେ ଏହିପରି ଭାବେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ମତାମତ କରି ନିହାତି ଜଣାନ୍ତୁ।
ନମସ୍କାର, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଏ ଛୋଟ ଭିଡ଼ିଓରେ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଟିଫିନ୍ର ରେସିପି, ଯେଉଁଟାକି ଛୋଟ ଛୁଆମାନଙ୍କଠୁ ବଡ଼ ଲୋକମାନେ ସମସ୍ତେ ଖାଇପାରିବେ। ଆଉ ସକାଳର ବ୍ରେକଫାଷ୍ଟ ବନେଇବା ପାଇଁ ବହୁତ ସୁବିଧା ହେଇଥାଏ। ଛୋଟ ଛୁଆମାନଙ୍କର ସ୍କୁଲ ଯିବା ପାଇଁ ଟିଫିନରେ ନେବା ପାଇଁ ବି ବହୁତ ଶୀଘ୍ର ବନିଯାଇଥାଏ ରେସିପିଟି। ଆଉ ଖାଇବା ପାଇଁ ଯେମିତି ସ୍ୱାଦିଷ୍ଟ ଲାଗେ, ଦେହ ପାଇଁ ସେମିତି ହିତକର ମଧ୍ୟ। ବେଶୀ ଡେରି କରିବାନି, ଚାଲନ୍ତୁ ବନେଇ ନେବା।
ସେ ଟିଫିନରେ ରେସିପି ବନେଇବା ପାଇଁ ମୁଁ ପ୍ରଥମେ ଏଠି ଗୋଟେ ଗିନା ସୁଜି ନେଇଯାଇଛି। ଆଉ ମୁଁ ଯେତିକି ସୁଜି ଦେବି ତାର ଦେଢ଼ ଗିନା ପାଣି ଦେବି। ଗୋଟେ ଗିନା ସୁଜି ଦେଇଛି, ସେଥିପାଇଁ ତାର ଗୋଟେ ଆଉ ହାଫ୍ ଗିନା ପାଣି ଦେବି। ମୁଁ ଏଠି ଗୋଟେ ଗିନା ପାଣି ଦେଇଦେଇଛି ଆଉ ଗୋଟେର ହାଫ୍ ଗିନା ପାଣି ଦେଇଛି। ମାନେ ଗୋଟେ ଗିନା ସୁଜିରେ ଆମକୁ ଗୋଟେ ଗିନା ଆଉ ଅଧା ପାଣି ଦେବାକୁ ହୁଏ। ସୁଜିଟାକୁ ଭଲ ଭାବରେ ଏଇଭଳି ଟିକେ ମିଶାଇ ନେବି ଏବଂ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ବର୍ତ୍ତମାନ ସୁଜିଟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖିପାରୁଥିବେ ସୁଜିଟା କେତେ ସୁନ୍ଦର ସ୍ମୁଥ୍ ହେଇଯାଇଛି ଆଉ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ମୁଁ ଏବେ ସୁଜିଟାକୁ ଆଉ ଗୋଟେ ପ୍ଲେଟ୍କୁ ଢାଳି ନେବି। ଏବଂ ଏବେ ସେ ସୁଜିରେ ମୁଁ କିଛି ଲୁଣ ଦେଇଦେବି। ତାକୁ ଭଲ ଭାବରେ ମିଶାଇ ଦେବି ଏବଂ କିଛି ସମୟ ପାଇଁ ତାକୁ ଢଙ୍କେଇକି ରଖିଦେବି। ଯେହେତୁ ଆମର ସୁଜିଟା ଦେଇଥିଲେ, ସୁଜିଟା ଟିକେ ଫୁଲିବ। ଢଙ୍କେଇକି କିଛି ସମୟ ପାଇଁ ମୁଁ ରଖିଦେବି। ଯେହେତୁ ମୁଁ କହିଥିଲି ଏଇଟା ଗୋଟେ ହେଲ୍ଦି ରେସିପି ବା ହେଲ୍ଦି ବ୍ରେକଫାଷ୍ଟ ବୋଲି, ସେଥିପାଇଁ ମୁଁ ଏଠି କିଛି ଗାଜର ଏମିତି କୋରିକି ଭଲ ଭାବରେ ନେଇଯାଇଛି। ସେଥିପାଇଁ ମୁଁ ଏଠି ନେଇଯାଇଛି 4ଟା ସିଝା ଆଳୁ। ମୁଁ ବର୍ତ୍ତମାନ ଏଠି ଗୋଟେ କଡ଼େଇ ବସାଇ ଦେଇଛି ଏବଂ କଡ଼େଇଟା ଗରମ ହେଇଯାଇଛି। ମୁଁ ଏଠି କିଛି ସୋରିଷ ତେଲ ଦେଇଦେଇଛି। ମୁଁ ଏଠି କିଛି ପିଆଜ ରଖିଛି, ଏଠି କିଛି ଅଛି ଅଦା ରସୁଣର ପେଷ୍ଟ ଅଛି, ଆଉ ଏଠି କିଛି ଭୃସଙ୍ଗ ପତ୍ର ଅଛି। ଆପଣ ଯଦି ପିଆଜ ରସୁଣ ଖାଇବା ପାଇଁ ନ ଚାହୁଁଥିବେ, ଆପଣ ଏଠି ସ୍କିପ୍ ମଧ୍ୟ କରିପାରିବେ। ମୁଁ ଏଠି ପିଆଜ ରସୁଣ ଦେଇ ବନେଇ ନେଉଛି। ପ୍ରଥମେ ମୁଁ ପିଆଜକୁ ଦେଇଦେଇଛି, ତାକୁ ଭଲ ଭାବରେ ଭାଜି ନେବି। ପିଆଜଟା କିଛି ସମୟ ହାଲକା ଭାଜି ହେଇଯିବା ପରେ ଆମେ ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇପାରିବା। ଯଦି ଆପଣ ପିଆଜ ରସୁଣ ସ୍କିପ୍ କରିବାକୁ ଚାହୁଁଛନ୍ତି, ଖାଲି ଅଦା ଦେଇକି ବି ମଧ୍ୟ କରିପାରିବେ। ତାକୁ କିଛି ସମୟ ଭଲ ଭାବରେ ଭାଜି ନେବି। ଅଦା ରସୁଣର କଞ୍ଚା ବାସ୍ନାଟା ଯିବା ପରେ ଆମେ ରଖିଥିବା ଭେରସୁଙ୍ଗା ପତ୍ରକୁ ମଧ୍ୟ ଏଠିରେ ଦେଇଦେବା। ମୁଁ ଏଠି କିଛି ଭେରସୁଙ୍ଗା ପତ୍ର ମଧ୍ୟ ଦେଇଦେଉଛି। ଭେରସୁଙ୍ଗା ପତ୍ରଟା ଦେବା ପରେ ମୁଁ ତାକୁ ଭଲ ଭାବରେ ଭାଜି ନେବି। ଭେରସୁଙ୍ଗା ପତ୍ରଟା ଦେବା ଦ୍ୱାରା ବହୁତ ସୁନ୍ଦର ବାସ୍ନା ଆସିଥାଏ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ମୁଁ ପ୍ରଥମେ ଏଇଠି କିଛି ହଳଦୀ ଗୁଣ୍ଡ ଦେଇଛି ଆଉ ଏଇଠି ମୁଁ କିଛି ନେଇଯାଇଛି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ଯେଉଁଟାକି କଲର୍ ପାଇଁ। ତାକୁ ଦେଇକି ଭଲ ଭାବରେ ମୁଁ ଏଇଠି ଭାଜି ନେବି। ଏବଂ ମୁଁ ଏଠି କିଛି ଦେଇଦେଇଛି ଧନିଆ ଗୁଣ୍ଡ, ଯେଉଁଟାକି ଦେବା ଦ୍ୱାରା ଖାଇବାକୁ ବହୁତ ସୁନ୍ଦର ଲାଗିଥାଏ। ଏବଂ ଆଉ ଏଠି ମୁଁ କିଛି ଗରମ ମସଲା ଆଡ଼୍ କରିଦେଇଛି, ଯାହାଫଳରେ କି ବାସ୍ନାଟା ବି ବହୁତ ସୁନ୍ଦର ଦେବା ଦ୍ୱାରା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତାକୁ ସବୁ କିଛି ଦେଇ ମୁଁ ଭଲ ଭାବରେ ଆଉ ଥରେ ଭାଜି ନେବି। ଆଳୁକୁ ସିଝେଇକି ରଖିଥିଲେ, ଏବେ ସେ ଆଳୁକୁ ମୁଁ ଏଥିରେ ଦେଇଦେବି। ଆଳୁକୁ ଦେଇକି ଏକୁ ଭଲ ଭାବରେ ସବୁ ଗୁଡ଼ାକୁ ମିଶାଇ ନେବି। ଲୁଣ ଦେଇଦେବି। ଲୁଣ ଦେଇକି ତାକୁ ଭଲ ଭାବରେ ଆଉ ଥରେ ଭାଜି ନେଇଯିବି। ଏବେ ଆମର ପିଠା ପାଇଁ ଆଳୁର ଷ୍ଟଫିଂଟା ରେଡ଼ି ହେଇଯାଇଛି। ଆମେ ଏବେ ଯିବା ନେକ୍ସଟ ପ୍ରୋସେସକୁ, ମାନେ ଆମେ ଯିବା ପିଠା ତିଆରିବା ପାଇଁ।
ମୁଁ ଏଠି ଗୋଟେ ତାୱା ନେଇଯାଇଛି ଆଉ ତାୱାକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବି। ଏବେ ଆମର ସୁଜିକୁ କଭର କରି ରଖିବାର କିଛି ସମୟ ହେଇଯାଇଛି। ଦେଖିପାରୁଥିବେ ସୁଜିର ବେଟରଟା କିଭଳି ଭାବେ ହେଇଛି। ବେଶୀ ପାଣିଆ ହେଇନି କି ବେଶୀ କାଠୁଆ ହେଇନି। ଏଇଭଳି ଭାବେ ସେ ବେଟରକୁ ରଖିବେ ଏବଂ ସେ ବେଟର ଉପରେ ମୁଁ ଚୁନା ଚୁନା କରିକି ରଖିଥିବା ଗାଜରକୁ ଦେଇଦେବି, ଯାହାଦ୍ୱାରା କି କଲରଟା ବହୁତ ସୁନ୍ଦର ଆସିଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଉ କିଛି ଧନିଆ ପତ୍ର ମଧ୍ୟ ମୁଁ ଏଥିରେ ଦେଇଦେବି। ତାପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି। ଦେଖିପାରୁଥିବେ ତା କଲରଟା କେତେ ସୁନ୍ଦର ହେଇଗଲା। ଆଉ କଲରରୁ ଦେଖିକି ବି ଛୁଆମାନେ ବେଶୀ ଆଟ୍ରାକ୍ଟ ହେଇଥାନ୍ତି ଖାଇବା ପାଇଁ।
ବହୁତ ସୁନ୍ଦର ମଧ୍ୟ ଲାଗିଥାଏ। ଆମର ତାୱାଟା ଭଲ ଭାବରେ ଗରମ ହେଇଯାଇଛି। ମୁଁ ଏଠି କିଛି ପାଣି ଛିଞ୍ଚି ଦେଇଛି, ଯାହାଦ୍ୱାରା କି ଆମର ହିଟ୍ଟା ମେଣ୍ଟେନ୍ ରହିବ। ତାପରେ ମୁଁ ଏମିତି ଭଲ ଭାବରେ ଟିକେ ତେଲ ବ୍ରସ୍ କରିନେବି। ପ୍ରଥମେ ପିଠା କରିବା ପୂର୍ବରୁ ତାୱାଟା ଭଲ ଭାବରେ ଗରମ ହେବା ଦରକାର। ତାକୁ ଭଲ ଭାବରେ ପତଳା କରିକି ଗୋଟେ ବଡ଼ ପିଠା ସେପ୍ର ଦେଇଦେବି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର ପିଠାଟି। ଖାଇବା ପାଇଁ ଯେତିକି ଟେଷ୍ଟ ଲାଗିଥାଏ, ଦେହ ପାଇଁ ସେତିକି ଭଲ ହେଇଥାଏ ଆଉ ଛୁଆମାନେ ଖୁସିରେ ହିଁ ଖାଇଦିଅନ୍ତି। ଆଉ ଟିଫିନରେ ବନେଇବା ପାଇଁ ବହୁତ ଶୀଘ୍ର ହେଇ ବନିଯାଇଥାଏ। ସକାଳ ଟିଫିନ୍ ପାଇଁ କିଛି ବି ଟେନସନ୍ ହିଁ ରହିବନି। ଥରେ ଥରେ ଏଇ ପିଠାଟିକୁ ଘରେ ବନାନ୍ତୁ, ଶୀଘ୍ର ବନିଯାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଯେହେତୁ ଆମେ ତେଲର ବ୍ରସଟା ପ୍ରଥମରୁ ଦେଇଥିଲେ, ତେଲ ଆଉ ପାଣି ମିଶା ବ୍ରସଟା ଦିଆ ହୁଏ, ସେଥିପାଇଁ ଦେଖନ୍ତୁ ପିଠାର ସାଇଡ଼ରୁ କିପରି ଭାବେ ଛାଡ଼ି ଛାଡ଼ି ଆସୁଛି ଆଉ ଆମକୁ ପିଠାଟିକୁ ନଉଟେଇବା ପାଇଁ ବେଶୀ କଷ୍ଟ ହିଁ କରିବାକୁ ପଡ଼େନି। ପିଠାଟି ହେଇଯାଇଛି। ଏବେ ମୁଁ ପିଠାଟିକୁ ନଉଟେଇ ନେବି। ଦେଖନ୍ତୁ କେତେ ଶୀଘ୍ର ଆଉ କେତେ ସୁନ୍ଦର ଭାବେ ପିଠାଟି ଯାଉଛି, ମାନେ ଛାଡ଼ି ଯାଉଛି ତାୱାରୁ, ବେଶୀ କଷ୍ଟ କରିବାକୁ ପଡ଼େନି। ଏବେ ଆମେ ଯେଉଁ ଷ୍ଟଫିଂଟା ବନେଇଥିଲେ, ଆମେ ସେ ମଝିରେ ଦେଇଦେବା। ଷ୍ଟଫିଂଟା ମଝିରେ ଦେଇଦେଇଛି। ଏବେ ଏଇଭଳି ଭାବେ ଚାରିପଟୁ ଭଲ ଭାବରେ ଫୋଲ୍ଡ କରିନେବି, ଯେଉଁଥିପାଇଁ କି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ ପିଠାଟା। କମ୍ ସମୟ ଆଉ ବହୁତ କମ୍ ତେଲରେ ହେଇପାରୁଥିବା ଗୋଟେ ହେଲ୍ଦି ରେସିପି ବା ହେଲ୍ଦି ବ୍ରେକଫାଷ୍ଟ କହିଲେ ବି ଚଳିବ। ତାକୁ ଏପଟ ସେପଟ କରିକି ନଉଟେଇ ଦେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଭାବେ ମୁଁ ସବୁ ପିଠା ଗୁଡ଼ା ବନେଇ ନେବି। ପିଠାଟି ଆମର ଭଲ ଭାବରେ ହେଇସାରିଛି। ମୁଁ ଏବେ ଗୋଟେ ପ୍ଲେଟକୁ ତାକୁ କାଢ଼ି ନେବି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପିଠାଟି।
ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ସବୁ ପିଠା ଗୁଡ଼ା ରେଡ଼ି ହେଇଯାଇଛି।
ବହୁତ କମ୍ ସମୟ, କମ୍ ତେଲ ଆଉ କମ୍ ମସଲା, କମ୍ ଜିନିଷରେ ପିଠାଟି ଦେଖିବା ପାଇଁ କେତେ ସୁନ୍ଦର ହେଇଥାଏ, ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଦେଖିପାରୁଥିବେ। କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ଥରେ ନିହାତି ଘରେ ଏହିପରି ଭାବେ ବନାନ୍ତୁ।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।